ମାରୁଛୁ କଣ?
ଶଳା ମତେ ଧରୁଛୁ କଣ?
ଏଟା ପଡ଼ିବା।
ମୁଁ ଜଣେ ଭାବୁଛି ନିଶା ହେଇଛି।
ଏଟା ପ୍ରବଳ ନିଶା ହେଇଛି।
ଗୋଟାଏ ଉପରେ ଏତେ ଗୁଡ଼।
ଟଳଟଳ ହଉଛୁ, ପଡ଼ିଯିବୁ।
ଟଳଟଳ ହଉଛି ନା ତ ମୋ ପାଟି ତ ଖରାପ। ଟଳଟଳ ଟଳଟଳ କିଛି ଶୁଣ।
ହଁ।
ମୁଁ ଫ୍ରଷ୍ଟ୍ରେସନ ମାଲ ପିଉଛି। କୋଉଥିରେ ପିଉଛି?
କଣ କହୁଥିଲେ?
ଫ୍ରଷ୍ଟ୍ରେସନ।
ଫ୍ରଷ୍ଟ୍ରେସନ କଣ?
ଫ୍ରଷ୍ଟ୍ରେସନ, ଫ୍ରଷ୍ଟ ମୁଁ ମାଲଟା ମାରୁଛି।
ଫସ୍ ଫସ୍ ହଉଛି ସବୁ।
ମୁଁ ଶୁଣ, ଫସ୍ ମୁଁ କାନ୍ଦ।
ତୁ କାନ୍ଦିଲେ ମୁଁ କାନ୍ଦିବି।
ତୁ କାନ୍ଦ, ତୁ କାନ୍ଦ, ଶୁଣ ମୁଁ କହୁଛି।
ତୁ କାନ୍ଦୁଛୁ କାହିଁକି?
ତୁ କାନ୍ଦିଲେ ମୁଁ କାନ୍ଦୁଛି ଯେ ଓଡ଼ିଶା ଛାଡ଼ିଦେବି।
ଓଡ଼ିଶା ଛାଡ଼ିବୁ?
ହଁ।
କଣ ସରକାର ବଦଳିଲେ ଓଡ଼ିଶା ଛାଡ଼ିବୁ ନା କଣ?
ହଁ, ଶଳା ସରକାର ବଦଳିଲେ ମୋ 14 ବର୍ଷ କଣ ଗଲା ଭାଇ?
ଆଉ ଓଡ଼ିଶା କାହିଁ ଛାଡ଼ିବୁ?
ଏ ସରକାର ମତେ ଦଉଛି। ଅକ ରଙ୍ଗିଲା ସିଙ୍ଗର ଗୀତ ଗାଉଛି, ପଇସା ରୋଜଗାର କରୁଛି, ବଞ୍ଚିଛି। ସରକାର କଣ ମତେ ଦଉଛି?
ନା।
ବର ମେଲୋଡି କଣ ଓଡ଼ିଶାରେ ବନ୍ଦ ହେଇଯିବ କି? ମେଲୋଡି ଅନବରତ ଚାଲିଛି, ଚାଲିବ। ବର୍ତ୍ତମାନ ଦେଖ, ଝିଅ ଦେଖା ଚାହାରୁ ମେଲୋଡି ଆରମ୍ଭ ହଉଛି। ଦେଖା ଚାହାଁ ମେଲୋଡି, ନିର୍ବନ୍ଧରେ ମେଲୋଡି, ତାପରେ ଯୋଉ ମେଲୋଡି, ଚତୁର୍ଥୀରେ ମେଲୋଡି, ବାହାଘର ମେଲୋଡି, ବାହାଘର ମାସେ 2 ମାସ ପରେ ବୋହୂ ଯଦି ବାଙ୍କି ଗଲା ସେଠି ମେଲୋଡି।
ବାହାଘର ମେଲୋଡି।
ବାଙ୍କି ତମେ ଖୁସି ଖବର ଅଛି ଆଉ ସେଠି ହେଲା ମେଲୋଡି। ତାପରେ ବୁଝିଲା ମେଲୋଡି, ତାପରେ ଛୁଆ ଏକୋଇଶିଆ ମେଲୋଡି, 16 ପାଲା ମେଲୋଡି ବନ୍ଦ ହବନି। ତେଣୁ ମୋର ପଇସା ରୋଜଗାର ବନ୍ଦ ହବନି। ମୁଁ କାହିଁ ଅସୁବିଧା, ମୋର କଣ ସରକାର ମୋର କଣ ଅଛି?
ଆଉ ସବୁ କିଛି ତ ହଉନି, ଓଡ଼ିଶା ଛାଡ଼ିବୁ କାହିଁକି? ପୁଣି କାହିଁକି କାନ୍ଦୁଛୁ?
ମୁଁ ଶୁଣୁଛି।
କଣ ହେଇଛି ତୋର? ବଡ ଅସୁବିଧା, ଗୋଟେ ଦୁଃଖ ହେଇଛି, ଦୁଃଖ ସିନି ପଡ଼ିଗଲା ଆଉ।
ଏ ଶଳା ମଦ ବନ୍ଦ ହେଇଯିବ।
ଭଗବାନ, ତୁ ଯେମିତି କାନ୍ଦିଲୁ, ମୁଁ କହିଲି ତମ ଘରେ କିଛି ଅସୁବିଧା ହେଇଛି।
ମଦଟା ବନ୍ଦ ହେଇଗଲେ ଆମେ ବଞ୍ଚିବୁ।
କଣ ମଦ ବିନା ବଞ୍ଚି ପାରିବୁ?
ମଦ ନ ପିଇଲେ ଆମେ ବଞ୍ଚିପାରିବୁନି। ତାପରେ ମଦ ନ ପିଇଲେ ଏଇ ଯୋଉ ବର୍ତ୍ତମାନ ମୁଁ ମାରିଲା ମାରି ମୁଁ କେତେ ପ୍ରକାର ଟ୍ରେଣ୍ଡ ମୋ ପାଖରେ ଜାଣିଛୁ?
କଣ?
ମୁଁ ସୋସିଆଲ ମିଡ଼ିଆ ରୋଷ୍ଟର। ମାଲଟା ନ ପିଇଲେ ରୋଷ୍ଟିଂ କରିହେବନି। ଏ ଯୋଉ ଆଜିକାଲି ଭାଉଜ ଅଧାଳିଆ ନଗଦ ମ୍ୟାରେଜ ସୁଧ ହାଲି ଯୌବନ ପାଇକି ଟୋକି ଯୋଉ ଉତ୍ପାତ ହଉଛନ୍ତି, ତାଙ୍କୁ ଜବତ କରିବାକୁ ହେଲେ ମାଲଟା ଦିପେକୁ ମାରିବୁ, ରୋଷ୍ଟିଂ କରିବୁ।
କଣ ରୋଷ୍ଟିଂ?
ଭାଉଜ ବୁଝିଗଲି ତ? ଆଉ ଟିକେ, ଆଉ ଟିକେ, ଆଉ ଟିକେ ଭାଉଜ, ବେଶୀ ହଉ। ଏଇ ଯୋଉ କଥା ଗୁଡ଼ାକ ମାଲ ନ ପିଇଲେ କରିହବନି। ମୁଁ ସେଟା ମଦ ବନ୍ଦ ହେଇଯିବ, ମନ ଦୁଃଖ। ଶୁଣ, ମୁଁ ଗୋଟେ ଭାବୁଛି ମୁଁ ସୁରାଟ ପଳେଇବି।
କୋଉଠିକି ଯିବୁ?
ସୁରାଟ।
ସୁରାଟରେ କେବେଠାରୁ ମଦ ବନ୍ଦ ହେଲାଣି?
ସୁରାଟ ପଳେଇବି।
ଆଉ?
ତାହେଲେ ଗୋଟେ କାମ କରିବି, ମୁଁ କେରଳ ପଳେଇବି।
କୋଉଠିକି?
କେରଳ।
କେରଳ?
କେରଳ।
ବେ କେରଳ, କେରଳ ସେଇଟା।
ହଁ, କେରଳ ପଳେଇବି।
କେରଳ ଲୋକ ମଦ ମିଳୁଛି ନା?
ମିଳିବ।
ନା, ସେଠି ଖାଲି ପଇଡ଼।
ଓହୋ, କେରଳ ମିଳୁଛି ପଇଡ଼। କେରଳରେ କଣ ମିଳୁଛି?
ପଇଡ଼, ପଇଡ଼।
ପଇଡ଼। ଆମେ ସେଇ ପାଖାପାଖି ଆୟତନ ଆଉ।
ପାଟି ବନ୍ଦ କର।
ପଇଡ଼ ବା।
ହଁ?
ପଇଡ଼।
ପଇଡ଼, ହଁ।
ଯଦି ସେଠି ପଇଡ଼, ମୁଁ ଗୋଟେ କାମ କରେ, ମୁଁ ଦେଶ ବାହାରକୁ ପଳେଇବି ଆଉ।
ଦେଶ ବାହାରକୁ ଯିବୁ?
ମୁଁ ହୋନୋଲୁଲୁ ପଳେଇବି।
କୋଉଠି?
ହୋନୋଲୁଲୁ।
ଏଟା ହୁନୁଲୁ ନୁହଁ, ହୁନୁଲୁଲୁ।
ଆଉ ସେଇ ହୋନୋଲୁଲୁ ପଳେଇବି। ସେଠି କଣ ଜାଣିଛୁ ନା?
ସେଠି କଣ ଅଛି?
ସେଠି ସାପ ବିଷ ମିଳୁଛି। ଏବେ ଯେମିତି ଦେଖୁ ଜଳେଶ୍ୱର ପୋଲ ତଳେ ଆଉ ଗଞ୍ଜଡ଼ଙ୍କୁ ଗଞ୍ଜେଇ କିଣିବାକୁ ପଡୁନି। ଆଉ 5 ଟଙ୍କା ଦେଇକି 5 ଟଙ୍କା ପ୍ରେସର ହେଇଯାଉଛି ଗଞ୍ଜଡ଼ଙ୍କ ଉପରେ। ସେଠି ସିଷ୍ଟମ କରୁଛି ଗୋଟେ ବେପାରୀ, ସୋଠା 60 ପଇସା, ଗୋଟେ ସୋଠା କାଢିବ 60 ପଇସା। ଚିନ୍ତା କରୁଛୁ କେତେ କମ୍ଫର୍ଟେବଲ। ସୋଠା 60 ପଇସା। ସେମିତି ସେ ହୋନୋଲୁଲୁରେ ଟୋପା 10,000। ଏ ଯିବ ଦେଖେଇଦେବୁ, ଟୋପି ପକେଇଦେବ, 10,000 ଟଙ୍କା।
କଣ କଣ?
ସାପ ବିଷ।
ପଡ଼ିଛି ବୁଢ଼ୀ।
ଗରଳ ଗରଳ। ମୁଁ ନିଶା ନ ଖାଇଲେ ବଞ୍ଚିବି ତ ମତେ କଣ? ମୁଁ ପଳେଇବି।
ହ୍ୟାଲୋ। ହଁ ସାର୍, ଆରେ ହଁ, ମୁଁ ହେଲେ ଟଙ୍କା ପଠେଇ ଦେଇଛି। ଆରେ ବିଶ୍ୱାସ କର, 25,000 ଟଙ୍କା ପଠେଇ ଦେଇଛି। ନାଇଁ ନାଇଁ, ତମେ ଯେମିତି ହେଲେ ଆଜି ସୁଦ୍ଧା ମୋତେ ସିଗାରେଟ ଦିଅ। କଣ କହିଲ? ବାକି 2 ଲକ୍ଷ ନଦେଲେ ତମେ ସିଗାରେଟ ଦବନି? ନାଇଁ ସାର୍, ତମେ ସେମିତି କର ପ୍ଲିଜ୍। ଆରେ ମୋର ଟାଇମ୍ ହେଇଗଲାଣି, ସିଗାରେଟ ନତାହେଲେ ମୋ ମୁଣ୍ଡ ଖରାପ ହେଇଯାଉଛି। ନିଶା ଶୁଣ, ଆରେ ମୁଁ କଥା ଦଉଛି, ମୁଁ କାଲି ସୁଦ୍ଧା 2 ଲକ୍ଷ ପଠେଇଦେବି। ନିଶା ଶୁଣ, ଆରେ ଶୁଣ।
ଏଇ ଭାଇ ଶ୍ୱଶୁର ପୁଅ, ଏ ସାର୍, ତୁ କ'ଣ ଖାଉଛୁ କି? ସାରା ଗୋଟେ ସିଗାରେଟ 25,000, ପୁଣି ତା ଦେହରେ ସେ ଦୋକାନରେ 2 ଲକ୍ଷ ଟଙ୍କା ବାକି ରଖୁଛୁ। ଏଇ, ତୁ କ'ଣ ସିଗାରେଟ ବାହାନାରେ ଆଉ କିଛି ଖାଉଛୁ ତ?
ମୁଁ ଆଉ କିଛି ଖାଉନି।
ଏ ସିଗାରେଟ ବାହାନାରେ ତୁ ଡ୍ରଗ୍ସ ଖାଉଛୁ?
ଆରେ।
ଡ୍ରଗ୍ସ ତ ମୁଣ୍ଡ ଖରାପ ହେଇଯାଇଛି, ମୁଁ କାଇଁ ଡ୍ରଗ୍ସ ଖାଇବି?
ନା ନା।
ମୁଁ
ନା, ମୁଁ ଏକାଥରେ ତୋ ବାପା ବୋଉ ଆଗରେ କହିବି ଆଉ ବାପା ବୋଉ ଆଗରେ କହିଦେବି ଆଉ।
ରବିରାମ, କଥା ଟିକେ ଶୁଣ।
ଏ ରହ ଭାଇ, ତୋ ବାପା ବୋଉ ରାଣ ପକେଇ କହିଲି ତୁ ଡ୍ରଗ୍ସ ଖାଉନୁ? ଏ? ତୋ ବାପା ବୋଉ ତୋତେ ତାଙ୍କ ଜୀବନଠୁ ଅଧିକା ଭଲ ପାଆନ୍ତି। କହିଲି ତୁ ଶଳା ଡ୍ରଗ୍ସ ଖାଉନୁ?
ହଁ ରେ ସାଙ୍ଗ, ମୁଁ ଡ୍ରଗ୍ସ ଖାଉଛି।
ବା ମୁଁ ତ ଜାଣିଛି ତୁ କେତେବେଳେ କେମିତି ଗୋଟେ ସିଗାରେଟ ଟାଣିଲୁ, ସେ ସିଗାରେଟରୁ ଡ୍ରଗ୍ସ ଖାଇଲୁ। ଇଏ ଶଳା ସବୁ ହେଇଛି ସେ ତମ ଡ୍ରାଇଭର ପୀତାମ୍ବର ପାଇଁ, ତା ଗୋଷ୍ଠୀରେ ଘଣ୍ଟା।
ନା ନା ନା, ପୀତାମ୍ବର କିଛି ଦୋଷ ନାହିଁ।
ବାସ୍, ସେ ଶଳା ବିଡ଼ି ଟାଣେ, ଗଞ୍ଜେଇ ଟାଣେ, ସେ ଶଳା ତତେ ଶିଖେଇ।
ନାଇଁ ନାଇଁ।
ମୁଁ ବାସ୍ ଶଳା ମୁଁ କହିଦେବି ତୋ ବୋଉ ଆଗରେ।
ଆରେ କାହାରି କିଛି କରି ଘର ଲୋକମାନେ ଜାଣିଲେ।
ବଞ୍ଚିଯିବୁ। କଣ ଥିଲା ତୋ ଚେହେରା, କଣ ହେଲା ଦେଖିପାରୁଛୁ? ହଁ, ମୁଁ ବର୍ତ୍ତମାନ ତୋ ମା ଆଗରେ, ବୋଉ ଆଗରେ କହିବି। ମାଉସୀ!
ହାତ ତ କୋଟରେ ପଡୁଛି, କାହାରି କିଛି କର।
ଦରକାର ପଡ଼ିଲେ ତୋତେ ନିଶା ନିବାରଣ କେନ୍ଦ୍ରରେ ଛଡ଼ାଯିବ।
ଶୁଣୁ ମୋ କଥା।
ଏ ମାଉସୀ! ସାଙ୍ଗ।
ଏ ଯାଅ ମତେ।
ମତେ ମାରିଲୁ, ମତେ ମାରିଲୁ, ମୋ ମନ ଦୁଃଖ ନାହିଁ। ତାହେଲେ ସାଙ୍ଗ, ତୋର ଯଦି କିଛି ହେଇଯିବ ନା, ମୁଁ ବଞ୍ଚିପାରିବିନି ସାଙ୍ଗ। ଏଇ ବାସ୍, ତୋରି ପ୍ୟାଣ୍ଟ ସାର୍ଟ ପିନ୍ଧିକି ମୁଁ କଲେଜରେ ପାଠ ପଢ଼ିଛି। ତୁ ପଇସା ଦେଇଥିବାରୁ ମୁଁ ଗୋଟେ ହାରମୋନିୟମ କିଣିକି ମେଲୋଡି ଫେଲୋଡି ସିଙ୍ଗ ଦେଇଛି। ଶଳା ତୋରି କୋଟ ପିନ୍ଧିକି ମୁଁ ପ୍ରୋଗ୍ରାମରେ ଗୀତ ଗାଇଛି। ତୋର ଯଦି କିଛି ହେଇଯିବ, ମୁଁ ବଞ୍ଚିବି ସାଙ୍ଗ? ତୁ ସେ ବିଷଟା ଖା ନା।
ସେ ବିଷ ଗୁଡ଼ା ନ ଖାଇଲେ ମୁଁ ସତକୁ ସତ ମରିଯିବି ରେ ସାଙ୍ଗ।
ମିଛ କଥା, ସବୁ ନିଶାଣି ଘରେ ଏଇଟା ଗୋଟେ ବାହାନା।
ଆରେ ବାହାନା ନୁହଁ ରେ ସାଙ୍ଗ, ମୁଁ ଯାହା କହୁଛି ବାସ୍ତବତା।
ମିଛ କଥା ବେ।
ଆରେ ସତଟା ତୁ ଜାଣିନୁ, ମୁଁ ଜାଣିଛି।
କଣ ବେ ସେ ସତ?
ଶୁଣିବାକୁ ଚାହୁଁଛୁ? ଆଜକୁ ଅନେକ ଦିନ ହେଲା ମୁଁ ଡ୍ରଗ୍ସ ଖାଉଛି ରେ ସାଙ୍ଗ। ଡ୍ରଗ୍ସ ଖାଇ ଖାଇ ମୁଁ ଏମିତି ଆଡିକ୍ଟେଡ ହେଇଯାଇଛି ଯେ ଗୋଟାଏ ଦିନ ଡ୍ରଗ୍ସ ନ ନେଲେ ମତେ ପାଗଳ ଭଳି ଲାଗୁଛି ରେ। ବେଳେ ବେଳେ କାଶ ହଉଛି, କାଶରେ ରକ୍ତ ବି ପଡୁଛି। ମତେ ଲାଗୁଛି ମୋ ଲିଭରଟା ଯେମିତି ନଷ୍ଟ ହେଇଯାଇଛି, ଆଉ ଅଳ୍ପ ଦିନ ଭିତରେ ମୁଁ ମରିଯିବି ରେ ସାଙ୍ଗ। ତତେ ମୁଁ ହାତ ଯୋଡୁଛି ରେ, ତୁ ମୋ ମମିଟା ଟିକେ ଆସି କଥା କିଛି କହିବୁନି, ନହେଲେ ବିଚରା ବଞ୍ଚି ଥାଉ ଥାଉ ମରିଯିବି ରେ, ମରିଯିବି।
ମୁଁ ତୋତେ ହାତ ଧରିବି ସାଙ୍ଗ, ଆଜିଠୁ ତୁ ସେ ବିଷଟା ଖାନା। ତୁ ଯଦି ଆଉ ଥରେ ସେ ବିଷ ଖାଇବୁ, ତୋ ସାଙ୍ଗର ମଲା ମୁହଁ ଦେଖିବୁ। ମଲା ମୁହଁ ଦେଖିବୁ।
ଆରେ ସବୁ ଜାଣିବି, ତୁ ଏକଥା କହୁଛୁ କେମିତି?
ବନ୍ଦ ମାନେ ବନ୍ଦ। ଆଜି ଏ ଘରେ ରୋଷେଇ ବନ୍ଦ।
ମୁଁ ରୋଷେଇ କରିପାରିବିନି।
ମୁଁ ବି ରୋଷେଇ କରିବିନି।
ଚାକରାଣୀ ଫୋନ କରି ମନା କରିଦେଇଛି, ସେ ଆଜି ଏ ଘରକୁ ଆସିବ।
ସେ କାଲି ବି ଆସିବନି।
ସେ କୌଣସି ଦିନ ଆଉ ଆସିବନି।
କାଇଁ ଗୋଟେ ରାଉ ହଉଛୁ? ଅଣେଇଛି ମୁଁ ଯେମିତି ରାଉ ହଉଛୁ, ମତେ ଲାଗୁଛି ଆଗାମୀ ଇଲେକ୍ସନରେ ୱାର୍ଡ ମେମ୍ବର ଠିଆ ହବୁ।
ଖାଲି ମୁଁ ନୁହଁ, ମୋ ସାଙ୍ଗରେ ମୋ ମାମା ବି ଅଛି।
ମାମା, ତୁ ବି ଅଛୁ? ଏଇ ପଳେଇଛି।
ମାମା, କହୁନୁ।
ଏଟା କାଲୁ ଅଛି।
ଭାଇ, ତୁ କହ।
ମୁଁ ତତେ ପଚାରୁଛି ପରା।
ମାମା, କହ।
ଏଇ ଖାଇବେ ନା।
କଣ ହେଲା? ଖାଇବାକୁ ଦେବ?
ଅଢେଇ ମାରିବ।
ଖାଇବାକୁ ଦେବ? ତୁ କଣ ମତେ ହାତ ଉଠେଇବୁ? ତୁ ମତେ ମାରିବୁ?
ମତେ ଚାଲ, ମତେ ଚାଲ।
Yes, challenge.
ତ ତୁ ମୋ ଝିଅକୁ ମାରିଲୁ? ଏଡ଼େ ବଡ଼ ଝିଅ ଉପରକୁ ହାତ ଉଠେଇ ଦେଲୁ? କଣ ସେ କଲା ତୋର? କାହିଁ ତାକୁ ମାରିଲୁ?
ମୁଁ ତାକୁ ମାରୁ ନଥିଲି ଡାଡି।
ମାରୁ ନଥିଲୁ? କିରେ, ମୁଁ ପ୍ରାୟ ଏବେ ଦେଖିଛି, ତୁ ଏବେ ଏବେ ତାକୁ ମାରୁଥିଲୁ।
ଆରେ ନା ନା, ସେ କଣ ଜୋରେ ମାରୁଥିଲା କି? ସେ ସିନା ଆସ୍ତେ କିରି ମାରୁଥିଲା।
ମୁଁ ଛୁଇଁଛି।
କଣ କହିଲି ମାମା? ସେ ମତେ ଆସ୍ତେ କି ମାରୁଥିଲା?
ଛୁଇଁ।
ପୁଅ ବୋଲି ସପୋର୍ଟ କରୁଛୁ ନାଇଁ?
କରିବନି, ଯେତେ ଯାହେଲେ ମୋ ମା ମାଟି।
ହଁ, ମୁଁ ବି ଖୁସିର ବାପାଟି।
ଠିକ ଠିକ, ତୁ ମତେ ବିନା କାରଣ ପନିଶମେଣ୍ଟ ଦେଇଛୁ, ଏବେ ତୁ ନିଜେ ପନିଶମେଣ୍ଟ ପାଇବୁ। ମୁଁ ଠିକ କହିଲା daddy?
Right, you are 100% right.
Daddy.